ବୈଶାଖ ଏବଂ ଜ୍ୟେଷ୍ଠ ମାସକୁ ନେଇ ଆମର ଗ୍ରୀଷ୍ମ ଋତୁ ହେଇଥାଏ। ପିଲାମାନେ, ଏଇ ଗ୍ରୀଷ୍ମ ଋତୁ କଥା ଯଦି ଆମେ ମନେ ପକାଇବା ଏବଂ ଫଳ କଥା ମନେ ପକାଇବା, ତାହେଲେ ଗ୍ରୀଷ୍ମ ଋତୁରେ ଗୋଟେ ରସପୂର୍ଣ୍ଣ ସ୍ୱାଦିଷ୍ଟ ଫଳ ଯାହାକୁ ଆମେ ବେଶୀ ଖାଇବାକୁ ପସନ୍ଦ କରନ୍ତି, ସେ ଫଳଟି ହେଉଛି କ'ଣ? ଆମ୍ବ। ଆମ୍ବକୁ ଆମର ଫଳମାନଙ୍କର ରାଜା କୁହାଯାଏ। ସେଇଟା ଆମ୍ବ ଗଛରେ ହେଇଥାଏ। ଗୋଟିଏ ଆମ୍ବ ଗଛ ପ୍ରାୟତଃ 60 ଫୁଟ ପର୍ଯ୍ୟନ୍ତ ବଢ଼ିପାରେ। ଆମ୍ବର ଭଲ ଫସଲ ନିମନ୍ତେ ଉଷ୍ମ ଓ ଶୁଷ୍କ ଜଳବାୟୁ ଦରକାର, ବାତାବରଣ ଦରକାର। ଗଛ ଲଗାଇବାର 4ରୁ 6 ବର୍ଷ ମଧ୍ୟରେ ଆମର ଆମ୍ବ ଗଛରେ ଫଳ ଆସେ। ଏହାର ଫଳ ସୁନେଲି, ହଳଦିଆ, ସବୁଜ କିମ୍ବା ଗାଢ଼ ଲାଲ ରଙ୍ଗର ହୋଇଥାଏ। ଫଳର ମାଂସଳ ଭାଗ ଗାଢ଼ କମଳା ରଙ୍ଗର ଆଉ ହଳଦିଆ ହୋଇଥାଏ। ଏହା ଖୁବ୍ ମିଠା ଓ ରସାଳ ଏବଂ ଏହା ସୁମଧୁର ବାସ୍ନା ମଧ୍ୟ ଥାଏ। ଏଇ ଫଳ ଭିତରେ ଗୋଟାଏ ବଡ଼ ମଞ୍ଜି ଥାଏ, ଯାହାକୁ ଆମେ ଟାଙ୍କୁଆ କହୁ। ଆମ୍ବରେ ଆଚାର, ଜାମ୍, କେଣ୍ଡି ଇତ୍ୟାଦି ତିଆରି ହୋଇଥାଏ। ଆମ୍ବରେ ବହୁତ ଭିଟାମିନ୍।